ବିଭିନ୍ନ ମଣ୍ଡପରେ ମା କାଳୀଙ୍କର ପୂଜା ଧୁମଧାମରେ ଚାଲିଛି। କେଉଁଠି ସ୍ୱର୍ଣ୍ଣ ମନ୍ଦିର ଆକୃତିରେ ତୋରଣ ମନମୋହୁଛି ତ ଆଉ କେଉଁଠି ବାଉଁଶ ପାତିଆରେ ତିଆରି ତୋରଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କେଉଁଠି ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା। ଯାଜପୁର ଏବଂ ଭଦ୍ରକରୁ ଦେଖିବା ଏ ରିପୋର୍ଟ।
ସନ୍ଧ୍ୟା ହେଲେ ଆରମ୍ଭ ହୋଇଯାଉଛି ଭିଡ଼। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ପରିବେଶ। ଏ ଦୃଶ୍ୟ ହେଉଛି ଯାଜପୁର ସହରର। ଯାଜପୁରରେ ମୋଟ 42 ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ ଓ ଲକ୍ଷ୍ମୀ ନାରାୟଣ। ସହରର ଗରୁଡ଼କାଳୀ, ମାନସା ପୋଲ, ମାର୍କେଟ ଛକ, ସାନ ବଜାର, ବଡ଼ ବଜାର ମଣ୍ଡପରେ ମା ଚାନ୍ଦି ମେଢ଼ରେ ପୂଜା ପାଉଛନ୍ତି। ମାଙ୍କୁ ଦର୍ଶନ କରିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରବଳ ଲୋକଙ୍କର ସମାଗମ ହେଉଛି। ଭିଡ଼କୁ ନଜରରେ ଦେଖି ବିଶେଷ ପ୍ରସ୍ତୁତ କରିଛି ପ୍ରଶାସନ।
ଶ୍ରଦ୍ଧାଳୁଙ୍କ ଶାନ୍ତି ଶୃଙ୍ଖଳା ଭାବେ ଧାଡ଼ି ଲାଇନ୍ ମଧ୍ୟ କରାହେଉଛି, ଯାହାକି ମଣ୍ଡପ ଭିତରେ ପଶିକି ସେମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ମଧ୍ୟ କଡ଼ାକଡ଼ି ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜଗି ରହିଛନ୍ତି।
ସମସ୍ତେ ତ ଅପେକ୍ଷା କରିଥାନ୍ତି ବର୍ଷକୁ ଥରେ ଏଇଟା ଆସିବା ପାଇଁ। ଆଉ ଘରେ ତ ଯିଏ ଯେଉଁଠି ରହିଥାନ୍ତି, ବାହାରେ ବି ସମସ୍ତେ କାଳୀ ପୂଜାରେ ଯାହା ବି ହେଲେ ଘରକୁ ଆସିବେ, ଯାଜପୁର ଆସିବେ। ଯିଏ ଯେଉଁଠି ଥାନ୍ତୁ ନା, ନିହାତି ଯାଜପୁର ଆସିକି ପହଞ୍ଚିବେ କେବଳ ମାଆଙ୍କୁ ଦର୍ଶନ କରିବା ପାଇଁ।
ସେଠି ଦେଖିଲୁ ଗରୁଡ଼ କାଳୀ ଆଉ ମାନସା ପୋଲ ବହୁତ ସୁନ୍ଦର, ଚାନ୍ଦିରେ ମା ଝଲସୁଛନ୍ତି, ଅତି ସୁନ୍ଦର। ବହୁତ ମଜା ଏନ୍ଜୟ କରୁଛୁ, ବହୁତ ମଜା ମିଳୁଣି।
ଭଦ୍ରକରେ ମଧ୍ୟ ଖୁବ୍ ଜାକଜମକରେ ଚାଲିଛି ପୂଜା। କେଉଁଠି ସ୍ୱର୍ଣ୍ଣ ମନ୍ଦିର ଆକୃତିର ତୋରଣ ତ ଆଉ କେଉଁଠି ବାଉଁଶ ପାତିଆରେ ତିଆରି ହୋଇଛି ତୋରଣ। ଆଉ ମା କାଳୀଙ୍କୁ ଦର୍ଶନ କରିବା ସହ ତୋରଣକୁ ଦେଖିବାକୁ ବି ଭିଡ଼ ଜମୁଛି। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ସହ ପୁରା ଅଞ୍ଚଳକୁ ସିସିଟିଭି ନଜରରେ ରଖାଯାଇଛି।
ଆଉ ଆମର ଯେଉଁ ତୋରଣ ଯେଉଁ ସଜା ହେଇଛି, ବହୁତ ଲୋକ ଆସୁଛନ୍ତି, ଆପେ ଆପେ ଆସି କହୁଛନ୍ତି, ଆଜ୍ଞା ଆପଣଙ୍କ ମେଢ଼ ବହୁତ ଭଲ ହେଇଛି। ବୋଲେ ଆମର ଲକ୍ଷ୍ୟ ଯେହେତୁ ଡିଷ୍ଟାନ୍ସ ହେଉଛି 1 କିଲୋମିଟର ରାସ୍ତା ହେଇଯାଉଛି, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁ ନୂଆ ନୂଆ ଥିମ୍ରେ ଏଠି କରିବା ପାଇଁ ପୂଜା।
ବହୁତ ଭଲ ହେଇଛି। ଆମେ ପ୍ରତ୍ୟେକ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ଏଇଠିକି ଆସୁ, ଏଇଠି ଦେଖି ସପରିବାର ସହିତ ଆମେ ଆସିଛୁ। ଦୋକାନ ବଜାର ବହୁତ ଭଲ ହେଇଛି, ସବୁ ପ୍ରକାର ବ୍ୟବସ୍ଥା ଅଛି, ସବୁ ପ୍ରକାର ସିସି କ୍ୟାମେରା ବି ଏଥିରେ ସବୁ କଭରେଜ ହେଇଛି। ଜିଲ୍ଲା ପ୍ରଶାସନ ବହୁତ ଭଲ ପଦକ୍ଷେପ ନେଇଛନ୍ତି, କୌଣସି ଦର୍ଶକ କାହାର କିଛି ଅସୁବିଧା ନାହିଁ।
ମାଙ୍କୁ ଦର୍ଶନ କରିବା ସହ ମୀନା ବଜାରରେ କିଣାକିଣି ଏବଂ ଚଟପଟା ଖାଦ୍ୟର ମଜା ନେଉଛନ୍ତି ସମସ୍ତେ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ସହ ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।